ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆକ୍ସନ ମୋଡ଼ରେ ରାୟଗଡ଼ାର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଟ୍ରାକ୍ଟରରେ ବୋହି ନେଲେ ଅମାନିଆ ଉଠା ଦୋକାନୀଙ୍କ ଜିନିଷ। ପବିତ୍ର ରଥଯାତ୍ରାକୁ ନେଇ ବାରମ୍ବାର ଉଠା ଦୋକାନୀଙ୍କୁ ବାର୍ତ୍ତା ଦେଇଥିବା ସହ ବାରମ୍ବାର ସଚେତନ କରିଥିଲେ। ତା ସତ୍ତ୍ୱେ ନିୟମ ମାନିଲେନି ଅମାନିଆ ଦୋକାନୀ। ଯେଉଁ ଅମାନିଆ ଦୋକାନୀ ନିୟମର ଅବମାନନା କରିଥିଲେ, ସେହି ଅମାନିଆଙ୍କ ଜିନିଷ ଟ୍ରାକ୍ଟରରେ ବୋହି ନେଲେ। ରାୟଗଡ଼ା ଜିଲ୍ଲା ପ୍ରଶାସନର ଅତିରିକ୍ତ ତହସିଲଦାର ସୁନୀଲ ଖରା, ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ରାୟଗଡ଼ା ପୋଲିସ ପ୍ରଶାସନର sub divisional police officer Debjyoti Das, IIC Rashmiranjan Pradhan, sub inspector Shiva Sahu ଓ ଅନ୍ୟାନ୍ୟ କର୍ମଚାରୀ ରାୟଗଡ଼ା ମୁଖ୍ୟ ରାସ୍ତାରେ ରହିଥିବା ଦୋକାନ ବୁଲି ବୁଲି ପରିଦର୍ଶନ କରିଥିଲେ। ଦୋକାନଗୁଡ଼ିକର ଫୁଟପାଥକୁ ବାହାରେ ରହିଥିବା ଜିନିଷକୁ ଉଠାଇ ନେଇଥିଲେ ଓ ଅନ୍ୟାନ୍ୟ ଉଠା ଦୋକାନୀଙ୍କ ଜିନିଷକୁ ଉଠାଇ ନେଇଥିଲେ।
ଏ ଦୋକାନଟା ଏ ଶୁଣିଲାନି ଏ କାଲି ଏବେ କାହାର ସକାଳୁ ଥରେ କହିଦେଲୁ ଆମେ କାହିଁକି ସକାଳୁ ଘରେ ବସିବୁ। ମୁଁ ତ ସକାଳେ ଆଗରୁ
ଗାଡ଼ି ଆଣ, ଠେଲା ଗାଡ଼ି, ଠେଲା ଗାଡ଼ି, ଠେଲା ଗାଡ଼ି ଉପରେ।
ଭିତରୁ ପୁରା ବାବୁ, ଲୋକ ଯିବା ଆସିବା କରୁଛନ୍ତି।
ଠେଲା କାର ଏଟା? ଠେଲା କାର? ଠେଲା ତୁମର ଜାଗା ଅଛି କି?
ସବୁ
ଗାଡ଼ି ଆଣ, ଗାଡ଼ି ଆଣ। ଧରି ଚାଲ, ଧରି ଚାଲ, ଧରି ଚାଲ, ଧରି ଚାଲ ରେ ବାବୁ।
ଆରେ ସେ ଏଗୁଡ଼ା ନେଇଯାଅ, ଏଗୁଡ଼ା ଯାହା ଉପରେ ରଖିଛି ତାକୁ ନେଇଯାଅ।
ଧରୁନା ରେ ବାବୁ।
ଧର ବାବୁ, ଧର, ଉଠା, ଉଠା, ଉଠା।